ଡିସେମ୍ବର 28ରୁ ବାଲେଶ୍ୱରରେ ଅନୁଷ୍ଠିତ ହେବ 8 ଦିନିଆ ଉତ୍ସବ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାର କଳା, ସଂସ୍କୃତି ଓ ସାହିତ୍ୟର ଭାବ ବିନିମୟର ମାଧ୍ୟମ ହେବ ଏହି ଉତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ପ୍ରଭୃତି ଚାରିଗୋଟି ଜିଲ୍ଲାକୁ ନେଇ ଆସନ୍ତା 28 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ହେବାକୁ ଥିବା ଉତ୍ସବ ଉତ୍ତର ଓଡ଼ିଶାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆୟୋଜକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉତ୍ସବ କମିଟିର ଚେୟାରମ୍ୟାନ୍ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଅଧ୍ୟକ୍ଷ ରିତିକ ଜି, ସମ୍ପାଦକ ସତ୍ୟରଞ୍ଜନ ଦାସ, ଶ୍ରୀନିବାସ ପ୍ରଧାନ, ରଞ୍ଜନ ବାଗ, ସୁଜିତ ଦେବ, ପ୍ରଦୀପ କୁମାର ଦାସ, ଗଣେଶ ମହାପାତ୍ର, ମନୋଜ ରାଉତ, ଗୋପୀନାଥ ପାଢ଼ୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଉତ୍ସବର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ।
ସମସ୍ତ ପ୍ରଚେଷ୍ଟାରେ ବାଲେଶ୍ୱରରେ ହେଉଛି।
ଭାଇ, ମୋବାଇଲ ତଳକୁ।
ଏହା କେଉଁଝର, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକି ହେଉଛି। ଏହା ଦେହରେ ଆମେ ସମସ୍ତଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ପ୍ରୋଭାଇଡ କରୁଛୁ, ଯେଉଁଥିରେ କି ଆମର ଏଇ ଉତ୍ତର ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି କି ଯେଉଁ ବି ପ୍ରତିଭାଶୀଳ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ପ୍ରଦର୍ଶନୀ ଏଇଠି ଆମ ଷ୍ଟେଜରେ କରିପାରିବେ ଏବଂ ସେମାନେ ଆଗକୁ କେମିତି ବଢ଼ିପାରିବେ, ସେ ଗୋଟେ ପ୍ଲାଟଫର୍ମ ଆମେ ପ୍ରୋଭାଇଡ କରୁଛୁ। ତ ଉତ୍ତର ଓଡ଼ିଶା ମହୋତ୍ସବର ଏକ ମହାନତା ଏହା ଯେ ଆମେ ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକି ଏହା କରୁଛୁ। ଆଉ ଆମର ଯେଉଁ ଖାଦ୍ୟ ପାନୀୟ ଯାହା ଅଛି ସବୁ ଉତ୍ତର ଓଡ଼ିଶାର ଏଇ ଚାରିଟା ଡିଷ୍ଟ୍ରିକ୍ଟରେ, ଏହାକୁ ବି ଆମେ ପ୍ରମୋଟ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଆମେ ଉତ୍ତର ଓଡ଼ିଶାର ଏଇଟା ଯେମିତି ସାମ୍ନାକୁ ପ୍ରୋଜେକ୍ଟ କରିପାରିବା, ସାରା ଓଡ଼ିଶାକୁ ଦେଖେଇ ପାରିବା, ତ ସେହା ହିଁ ଆମେ ଚେଷ୍ଟା କରୁଛୁ।
ଉତ୍ତର ଓଡ଼ିଶାର ଚାରିଗୋଟି ଜିଲ୍ଲାକୁ ନେଇ ବ୍ୟାପକ ଆକାରରେ ମହୋତ୍ସବ ଆୟୋଜନ ଅତ୍ୟନ୍ତ ନିଆରା ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଏହି 8 ଦିନିଆ ମହୋତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସହ ମହିଳାଙ୍କ ମଧ୍ୟରେ ରୋଷେଇ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯିବ। ତେବେ ଉତ୍ସବରେ ସବୁଠାରୁ ଆକର୍ଷଣୀୟ ହେବ ଜିରୋ ନାଇଟ୍ ସେଲିବ୍ରେସନ। 31 ତାରିଖ ମଧ୍ୟରାତ୍ରିରେ ଡିଜେ ନାଇଟ୍ର ତାଳେ ତାଳେ ଆତସବାଜି ସହ 2025କୁ ବିଦାୟ ଦିଆଯାଇ ନୂଆବର୍ଷ 2026କୁ ସ୍ୱାଗତ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ଜି କହିଛନ୍ତି। ଦର୍ଶକଙ୍କ ପାଇଁ ଏହି ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଉତ୍ସବ ଉତ୍ତର ଓଡ଼ିଶାର ଏଇଟା ଦ୍ୱିତୀୟ ବର୍ଷ। ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଚାରିଟି ଜିଲ୍ଲାକୁ ନେଇକି ଉତ୍ସବ ଉତ୍ତର ଓଡ଼ିଶା ଗଲା ବର୍ଷରୁ ପ୍ରଥମ ଥର ଆରମ୍ଭ ହୋଇଥିଲା। ଏଇଟା ତାର ଦ୍ୱିତୀୟ ବର୍ଷ। ଆଜି ସେଥିପାଇଁ ସାମ୍ବାଦିକମାନଙ୍କୁ ଡକା ହେଇଛି। ଆମର 28 ତାରିଖରୁ, 28 ଡିସେମ୍ବରରୁ ଆରମ୍ଭ ହେବ, ଜାନୁଆରୀ 4ରେ ସରିବ। 8 ଦିନର ପ୍ରୋଗ୍ରାମ୍ ଅଛି। ତା ମଧ୍ୟରେ ସବୁଠୁ ଆକର୍ଷଣୀୟ ହେଲା ଯେ ଆମେ ଏଥର ଜିରୋ ନାଇଟ୍ସ ଫ୍ରିରେ ଜିରୋ ନାଇଟ୍ସ ଆମେ ଆଇଟିଆଇ ପଡ଼ିଆରେ ପାଳନ କରିବୁ। 25କୁ ବିଦାୟ ଦେବୁ, 26କୁ ଆମେ ଗ୍ରହଣ କରିବୁ। ତେଣୁ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ ଏବଂ ଅନ୍ୟ ଭଳି ଏଥିରେ ବହୁତ ଇଏ ଆପଣଙ୍କର ଅନ୍ୟ କାର୍ଯ୍ୟକ୍ରମ ବି ରହିଛି, ଯାହାକି ମୌତ କା କୁଆଁ ମଧ୍ୟ ଅଛି, ରୋବୋଟିକ୍ ଗୋଟେ ରୋବୋଟିକ୍ ଇଏ ଆସୁଛି ଏବଂ ବହୁତ ନୂଆ ଜିନିଷ ଏଥର ଆସୁଛି ଉତ୍ତର ଓଡ଼ିଶା ମହୋତ୍ସବକୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଯୋଗ ଦିଅନ୍ତୁ ଏବଂ ଏହାକୁ ଇଏ କରାନ୍ତୁ, ସଫଳ କରାନ୍ତୁ। ନା, ପଇସା କଲେକ୍ସନ୍ ହେଉନାହିଁ। ଆମ ମେମ୍ବରମାନଙ୍କ ଭିତରେ ଆମେ ନିଜ ତରଫରୁ ପଇସା ଦେଉଛୁ। କିଛି ପଇସା ପାଇଁ ମାର୍କେଟ ଦର୍ଶକଙ୍କଠୁ କିଛି କଲେକ୍ସନ୍ ନାହିଁ। ଜିରୋ ନାଇଟ୍ସ ଫ୍ରିରେ ପାଳନ କରୁ। ପାଖାପାଖି ଛଅଟା ପ୍ରତିଯୋଗିତା ରହିଛି। ତା ମଧ୍ୟରେ ସବୁଠୁ ଆକର୍ଷଣୀୟ ହେଲା କୁକିଂ ପ୍ରତିଯୋଗିତା, ନାଚ, ଗୀତ ଏବଂ ଆର୍ଟ ଆଉ ମ୍ୟୁଜିକ୍ ଚେୟାର, ଏଇଭଳିଆ ବିଭିନ୍ନ ପ୍ରକାର। ତା ଦେହରୁ ସବୁଟା କୁକିଂ, ସ୍ତ୍ରୀ ଲୋକମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କୁକିଂ ପାଇଁ ଆମେ ଗ୍ୟାସ୍ ଚୁଲା ଆଉ ଟେବୁଲ ତାଙ୍କୁ ଯୋଗେଇବୁ। ସିଏ ତାଙ୍କ ଘରୁ କେବଳ ଦୁଇ ପ୍ରକାର ରହୁଛି, ଭେଜ୍ ଆଉ ନନ୍ଭେଜ୍। ଏବଂ ଆ ପାଇଁ ଜଜ୍ ମାନେ ଆପଣଙ୍କର ବହୁତ ବଡ଼ ବଡ଼ ହୋଟେଲର, ବାଲେଶ୍ୱରରେ ରିନାଉଣ୍ଡ ହୋଟେଲର କୁକ୍ ମାନେ ତାର ଜଜ୍ ହିସାବରେ ରହିବେ। ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଆସନ୍ତୁ, ଯୋଗ କରନ୍ତୁ ଏବଂ ପୁରା ନୂଆ ବର୍ଷକୁ ଏଠି ଆନନ୍ଦର ସହକାରେ ପାଳନ କରନ୍ତୁ। ଫାୟାର ୱାର୍କସ, ସେଇ ଯେଉଁ ଜିରୋ ନାଇଟ୍ସରେ ଆମେ ଫାୟାର ୱାର୍କସ କରିବୁ। ବହୁତ ଟଙ୍କାର, ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ ଅଛି। ଫାୟାର ୱାର୍କସ ସବୁ ବିଭିନ୍ନ ପ୍ରକାର ବାଣ, ଆତିଶବାଜି। ଜିରୋ ନାଇଟ୍ଟା ପାଳନ କରନ୍ତୁ, ଫ୍ରିରେ ଜିରୋ ନାଇଟ୍ ପାଳନ କରନ୍ତୁ।
ଜାତି, ଧର୍ମ, ବର୍ଣ୍ଣ ତଥା ଦଳମତ ନିର୍ବିଶେଷରେ ସାଂସ୍କୃତିକ, ସାମାଜିକ, ଆର୍ଥିକ ତଥା କଳା, ସାହିତ୍ୟ ଓ ଐତିହ୍ୟ ମାଧ୍ୟମରେ ଭାବ ବିନିମୟ ଉଦ୍ଦେଶ୍ୟରେ ଏହି ଉତ୍ସବ ଉତ୍ତର ଓଡ଼ିଶା ଆୟୋଜନ ହେବାକୁ ଯାଉଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆୟୋଜିତ ହେଉଥିବା ଏହି ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଏହି ଅବସରରେ ଉତ୍ସବ ଉତ୍ତର ଓଡ଼ିଶାର ପ୍ରାଚୀର ପତ୍ର ଉନ୍ମୋଚନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଧୀରେନ କୁମାର ନାୟକ, କାଉନସିଲର ଶେଖ ଆୟୁବ ଓ କାର୍ତ୍ତିକ ସାହୁ, ଅତୁଲ ଶତପଥୀ, ସଞ୍ଜୟ ବେହେରା, ପ୍ରଶାନ୍ତ ଖିଲାର, ଜଗନ୍ନାଥ ମହାରଣା, ଶୈଳେନ୍ଦ୍ର ସିଂ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।